ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟ ପରି ବନ୍ଧାକୋବିର କଟଲେଟ୍ ବନେଇବା, ଯେଉଁଟାକି ଘରେ ବହୁତ କମ୍ ସାମଗ୍ରୀରେ ଆଉ କମ୍ ସମୟରେ ହୋଇଯାଇଥାଏ। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ଫାଳେ ବନ୍ଧାକୋବିକୁ ଏଠି ଭଲ ଭାବରେ ଧୋଇକି ପତଳା ପତଳା କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା କରି କାଟି ନେଇଛି। 2 ଚାମଚ ମଇଦା, 2 ଚାମଚ ଚାଉଳ ଗୁଣ୍ଡ। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଅଳ୍ପ କିଛି ଫୁଡ଼୍ କଲର୍, 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ବନ୍ଧାକୋବିରେ ପିଆଜକୁ ଦେଇଦେବା। ମୁଁ ଏଇଠି ପିଆଜକୁ ଦେଇଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। 2 ଚାମଚ ମଇଦାକୁ ଦେଇଦେବା। 2 ଚାମଚ ଚାଉଳ ଗୁଣ୍ଡକୁ ଦେବା। ଏଠି ଆ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। 1 ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ଦେବା। ଏବେ ଆମେ ନେଇଥିବା ସବୁ ଗୁଣ୍ଡ ମସଲାକୁ ଏଥିରେ ଦେଇଦେବା। ଶେଷରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆକୁ ଭଲ ଭାବରେ ହାତରେ ମିଶାଇ ନେବା। ମୁଁ ଏଠି ବିଲକୁଲ ବି ପାଣି ଆଡ଼୍ କରୁନି। ଲୁଣ ପକାଇବା ପରେ ବନ୍ଧାକୋବିରୁ ପାଣି ଛାଡ଼ିଥାଏ, ସେଥିପାଇଁ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। 10 ମିନିଟ୍ ସମୟ ହେଇଗଲାଣି, ବନ୍ଧାକୋବି ଭଲ ଭାବରେ ସେଟ୍ ହେଇଗଲାଣି। ଦେଖନ୍ତୁ, ବିନା ପାଣିରେ ବନ୍ଧାକୋବିଟି ଭଲ ଭାବରେ ଏଠି ସେଟ୍ ହେଇଯାଇଛି। ଆପଣ ବିଲକୁଲ ବି ପାଣି ଆଡ଼୍ କରନ୍ତୁ ନାହିଁ। ଆସନ୍ତୁ ଏବେ ଏହାକୁ ଛାଣିବା। ଗୋଟେ କଡ଼େଇରେ ଛାଣିବା ପାଇଁ ତେଲ ନେଇକି ଭଲ ଭାବରେ ଗରମ କରିନେଇଛି। ଏବେ ହାତରେ ଅଳ୍ପ ଅଳ୍ପ ବେଟର ନେଇକି ଏମିତି ଗୋଲ ଗୋଲ ସେପ୍ କରିକି ଆକୁ ତେଲରେ ଛାଣି ନେବା। ଏଠି ବେଟରଟିକୁ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଆମର କଟଲେଟ୍ଟି ବେଶୀ ଡାର୍କ କଲର୍ ହେଇଯିବ। ଏଠି ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଆକୁ ତେଲରେ ଛାଣି ନେବା। ଏବେ ଆମର କଟଲେଟ୍ ଏଠି ଗୋଟେ ପଟ ଲାଲ ହେଇଗଲାଣି, ଆକୁ ଆର ପଟକୁ ଏବେ ଓଲଟେଇ ନେବା। ଦୁଇ ପଟ ସମାନ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ଏବେ ଆମର କଟଲେଟ୍ ଦୁଇ ପଟ ସମାନ ଭାବେ ଭଲ କଲର୍ ହେଇଗଲାଣି। ଏବେ ଆକୁ ଆମେ ଭଲ ଭାବରେ ତେଲରୁ ଛାଣିକି ବାହାର କରିନେବା। ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଛି ମାର୍କେଟ ପରି ବନ୍ଧାକୋବି କଟଲେଟ୍। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।